ମୁମ୍ବାଇରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁକେଶ ଅମ୍ବାନୀ। ରିଲାଏନ୍ସ ସିଏମଡିଙ୍କୁ ଜର୍ସି ଉପହାର ଦେଲେ ନବୀନ। ସିଏଟ୍ ଏମଡି ଅନନ୍ତ ଗୋଏଙ୍କାଙ୍କ ସହ ସାକ୍ଷାତ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଲୋଚନା। ଦୁଇଦିନିଆ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ା ବିକାଶରେ ଓଡ଼ିଶାର ଅବଦାନ ପାଇଁ ହେବେ ସମ୍ମାନିତ। ଦିଲ୍ଲୀରେ ଆକ୍ସନ, ଭୁବନେଶ୍ୱରରେ ରିଆକ୍ସନ। ସିସୋଦିଆଙ୍କ ଗିରଫଦାରୀ ପ୍ରତିବାଦରେ ଆପ୍ର ହଲ୍ଲାବୋଲ। ବିଜେପିର ହୀନ ରାଜନୀତି ବିରୋଧରେ କଳା ଦିବସ ପାଳିଲା ଆପ୍। ରାମ ମନ୍ଦିର ଛକରେ ବିକ୍ଷୋଭ। ସେପଟେ 5 ଦିନିଆ ରିମାଣ୍ଡରେ ନେବା ଲାଗି ସିବିଆଇକୁ ଅନୁମତି ଦେଲେ କୋର୍ଟ। ଦିନକ ପରେ ଯୁକ୍ତ ଦୁଇ ପରୀକ୍ଷା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଚଳିତ ବର୍ଷ ସିସିଟିଭି ଉପରେ ଦିଆଯାଇଛି ଗୁରୁତ୍ୱ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସରିଛି ସମସ୍ତ ପ୍ରସ୍ତୁତି। ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଧ୍ୟାପକଙ୍କ ସହ କରାଯିବ ଆଲୋଚନା। ପରୀକ୍ଷାରେ ସହଯୋଗ କରିବାକୁ ଅପିଲ। ମାକୁ ଝୁରୁଛନ୍ତି ଦୁଇ ପିଲା। ପଶୁ ହେଲେ ବି କନ୍ଦାଉଛି ମାର ମମତା। ଦୁଇ ଛେଳି ଛୁଆଙ୍କ ଆଖିରେ ଲୁହ ଦେଖି ମାଲିକାଣୀ ଦୁଃଖିତ। ରାତିରେ ମା ଛେଳିକୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଗୋପାଳପୁର ଥାନାରେ ମାମଲା ରୁଜୁ। ଘର ଆଗରେ ଲାଗିଥିବା ହୋଟେଲର ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ପ୍ରେମିକକୁ ଖୁସି କରିବାକୁ ଘରୁ ସୁନା ଚୋରି କରୁଥିଲା ପ୍ରେମିକା। ବାପାଙ୍କ ଅଭିଯୋଗ ପରେ ଝିଅ ସହ ପ୍ରେମିକ ଗିରଫ। ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳରେ ଚର୍ଚ୍ଚା। ଭୋଜିକୁ ଯିବାବେଳେ ଆଲମିରାରେ ସୁନା ଅଳଙ୍କାର ନଥିବା ଦେଖି ଅଭିଯୋଗ କରିଥିଲେ ପରିବାର। ମୋଟ 3 ଗିରଫ, 7 ଲକ୍ଷ ଟଙ୍କାର ଅଳଙ୍କାର ଜବତ। ରାଜଧାନୀରେ ମାତିଛନ୍ତି ଜମି ଦଲାଲ। ଜାଲ କାଗଜପତ୍ରରେ ଅନ୍ୟର ଜମିକୁ ବିକ୍ରି କରି ହେଉଛନ୍ତି ମାଲାମାଲ। ଦଲାଲଙ୍କ ସହ ହାତ ମିଳାଇଛନ୍ତି ସବ୍ ରେଜିଷ୍ଟ୍ରାର ଅଫିସ ମୋହରିର। ଘଟଣାର ପର୍ଦ୍ଦାଫାଶ କରିବା ସହ ଦୁଇ ମୋହରିରଙ୍କ ସମେତ 5 ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ନଗଦରେ ହେଉଥିଲା କାରବାର। ବ୍ରହ୍ମପୁରର ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ନାଁରେ ଏତଲା। ଆପାର୍ଟମେଣ୍ଟକୁ ଅକ୍ତିଆର କରିଥିବା ଅଭିଯୋଗରେ ମାମଲା। ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଲେ ମହାନଗର ନିଗମ କମିଶନର। ରାଜୀବ ଆବାସ ଆପାର୍ଟମେଣ୍ଟରେ ଘର ପାଇଥିବା ହିତାଧିକାରୀଙ୍କୁ ନ ଦେଇ ନିଜ ଅଧୀନରେ ରଖିଥିବା ଅଭିଯୋଗ। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକରେ ପୁରାତନ ବିଷ୍ଣୁ ମନ୍ଦିରର ପୁନରୁଦ୍ଧାର। ଗୋରାହାଣ୍ଡି ଗାଁର ମନ୍ଦିର ପୁନଃ ନିର୍ମାଣ କରୁଛି ପ୍ରତ୍ନତତ୍ତ୍ୱ ବିଭାଗ। 1200 ବର୍ଷ ପୂର୍ବେ ଗଢ଼ିଥିଲେ ନଳବଂଶ ରାଜା। ଐତିହ୍ୟକୁ ଅକ୍ଷୁଣ୍ଣ ରଖି ନିର୍ମାଣ ପାଇଁ ଗବେଷକଙ୍କ ମତ। ଜଙ୍ଗଲ ପାହାଡ଼ ଭିତରେ ବିଲୁପ୍ତ ହେବାକୁ ବସିଥିଲା କୀର୍ତ୍ତିରାଜି।